ଦିନେ ଭାବିଥିଲି ଯେ ସିଲେଇଟା ମୁଁ ନିଜେ କରିବି ମୋ ନିଜ ପାଇଁ, କେବଳ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ କାଟିବି, ସବୁକିଛି ମୋ ନିଜ ପାଇଁ କରିବି। କିନ୍ତୁ କେତେବେଳେ ଯେ ଏଇ ସିଲେଇଟା ମୋର ଗୋଟେ ବିଜନେସ୍ କାମରେ, ଗୋଟେ ବିଜନେସ୍ ଭଳିଆ କାମ ହେବ, ସେଇଟା କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ତ ସବୁ ଭଗବାନଙ୍କର ଇଚ୍ଛା। ଆଜି ସଣ୍ଡେ। ଇଏ କି ପ୍ରକାର ସଣ୍ଡେ କୁହନ୍ତୁ ତ? ସକାଳେ ଉଠି ଦେଖିଲା ବେଳକୁ ଲଗାତାର ବର୍ଷା ହେଉଛି। ତ ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗେନି। ବର୍ଷା ପାଗ ଦେଖିଲେ ମାନେ ମୋର ଦେହ ମନ ପୁରା ଖରାପ ହେଇଯାଏ, କାହିଁକି ନା ପୁରା ନିସ୍ତବ୍ଧ ଲାଗେ, କେହି କାହା ସାଙ୍ଗରେ କଥା କହିବା ପାଇଁ ନାହିଁ, ରାସ୍ତାଘାଟ ଶୂନଶାନ ଥାଏ, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗେନି। ଛୁଆମାନଙ୍କୁ ନେଇକି ରହିଥାଏ, ସେଇ ଛୁଆମାନଙ୍କ କାମ, ସେଇ ଘର ଭିତରେ ନିସ୍ତବ୍ଧ। ତ କ'ଣ କରିବା, ଭଗବାନଙ୍କର ଆଜି ଏହା ଇଚ୍ଛା। ତ ଚାଲନ୍ତୁ, ପୁଣି ଦିନ ଆଗେଇବା ଆଜି। ତ ବର୍ଷା ପାଗ ହେଲେ କ'ଣ ହେବ, ଛୁଆମାନଙ୍କ ପାଇଁ ପୁଣି ଚାଲି ଆସିଲି ରୋଷେଇ ଘରେ। କ'ଣ କରିବି, ସକାଳେ ସକାଳେ ଆଗେ ଆୟୋଜନଟା କରିନେଲି, କାହିଁକି ନା ମୁଁ କିଛି ରୋଷେଇ କରିସାରିଲେ ଅଲଗା କିଛି କାମ କରିବି, ଏଇଟା ମନରେ ପ୍ଲାନ୍ ରଖିକି ଛୁଆମାନଙ୍କ ପାଇଁ ଗୋଟେ ମାନେ ସାଇଡ଼୍ରେ ବସେଇଦେଲି ଅଣ୍ଡାଟା, ଆଉ ଗୋଟେ ସାଇଡ଼୍ରେ ପ୍ରେସର୍ କୁକର୍ରେ ଆଳୁ ବସେଇଦେଲି। ତ ମୁଁ ମୋର ତାପରେ ଗ୍ରୀନ୍ ଟିଟା ନେଇଗଲି ଖାଇବା ପାଇଁ। ଆଉ ଗ୍ରୀନ୍ ଟି ଖାଇଲେ କ'ଣ ହେବ, ସ୍ୱାସ୍ଥ୍ୟ ତ କମେନି, ଏଇଟା ଆପଣମାନେ ଠିକ୍ ଦେଖିକି ମୋତେ ଜାଣିପାରୁଥିବେ। ଫିର୍ ବି କୋସିସ୍ ଜାରି ରହିଛି। ତ ଚାଲନ୍ତୁ, ଏଇ ସୁନ୍ଦର ସକାଳ କହିବି, କେହି ଦିନେ ଖରାପ ବି ମୁଁ କୁହେନି, କାହିଁକିନା ସୁନ୍ଦର କହିଲେ ସବୁଦିନ ମୋ ପାଇଁ ସୁନ୍ଦରୀ ହେଇଥାଏ। ତ ସେଥିପାଇଁ ସୁନ୍ଦର କହିକି ଦିନଟି ଆରମ୍ଭ କଲି। ତ ଗୁଡ଼୍ ମର୍ଣ୍ଣିଂ, ମୁଁ ମିନୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋର ପ୍ରିୟ ଭାଇ ଭଉଣୀମାନଙ୍କର ମଧ୍ୟ ଦିନ ଆଜି ଖୁବ୍ ଭଲରେ ଯିବ। ଚାଲନ୍ତୁ, ମୋର ଏଇ ସୁନ୍ଦର ଲାଇଫ୍ଟି ଦେଖିବା ପାଇଁ ଆପଣମାନେ ଯେତେ ଆଗ୍ରହ ରହିଛନ୍ତି, ଚାଲନ୍ତୁ ଟିକେ ଦେଖିନେବା ଆଜି ଦିନରେ ଆମେ କେମିତି ଦିନ କଟେଇବୁ। ତ ସକାଳେ ସକାଳେ ପଇସା ଗଣା ଆରମ୍ଭ କରିଦେଲି। କହିଥିଲି ନା ମୁଁ ଆପଣମାନଙ୍କୁ ଯେ ଭଲ କହିଲେ ଦିନ ମୋର ଭଲ ଯିବ। ମୋର ଆଜି ବଢ଼ିଆ ଦିନ ଯାଇଛି, କାହିଁକି ନା ମୋର ବ୍ଲାଉଜ୍ର ପଇସା, ଯେଉଁ ବ୍ଲାଉଜ୍ ଶାଢ଼ୀ ଯେଉଁ ମୁଁ କାମ କରେ, ତ ସେଥିରେ ମୋତେ ସକାଳେ ସକାଳେ କିଛି ପଇସା ମିଳିଗଲା। ଆଉ ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କରିଦେଲି। କେତେ ଲୋଭୀ ଝିଅଟା ନା ମୁଁ, ସକାଳେ ସକାଳେ ପଇସା ପାଇକି ଠାକୁରଙ୍କୁ ଧନ୍ୟବାଦ କଲି। ନା ନା, ଯେତେବେଳେ ନିଜେ କିଛି କାମ କରେ ଆଉ ନିଜର ପ୍ରାପ୍ୟ ପଇସାଟା ମିଳେ, ସେତିକି ମୁଁ ଠାକୁରଙ୍କୁ ଜୁହାର ହୁଏ। ସବୁଦିନ 10ଟା ଟଙ୍କା ପାଇଲେ ବି ଠାକୁରଙ୍କୁ ବହୁତ ଧନ୍ୟବାଦ କରେ ଯେ ଏଇଟା ହେଉଛି ମୋର ହିଁ ପ୍ରାପ୍ୟ ପଇସା। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ସକାଳିକାର ଟିଫିନ୍ କରିବା। କ'ଣ ଟିଫିନ୍ ଆଜି? ମାନେ ବାଦାମ ଟିକେ ଭାଜୁଛି, ମାନେ ଆପଣମାନେ ଜାଣିପାରୁଥିବେ ଏଇଟା ବାଦାମ ଚଟଣି ହେବ ଆଉ ଦୋସା ହେବ। ତ ପିଠଉ ଥିଲା, ମାନେ ବାଟିକି ଯେ ରଖିଥାଏ, ବେଶିକା ଟିକେ ତ କରିଦିଏ, ସେ ପିଠଉ ଫ୍ରିଜ୍ରେ ଅଛି। ତ ଛୁଆମାନଙ୍କ ପାଇଁ କ'ଣ କରିବି, ଆଳୁ ଟିକେ ବେଶୀ ସିଝେଇ ନେଇଛି। ସାନ ଝିଅ ନା, ଟିକେ ପିଠାରେ ଆଳୁ ପୁର ଦେଇକି ଟିକେ ଦୋସା ଟାଇପ୍ର କରିଦେଲେ ତାକୁ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ବଡ଼ ବି ଖାଇବ, ସାନ ଖାଇବ, ରୂପାଲି ଖାଇବ। ତ ଜଣେ ପାଇଁ ତ ଆଉ ହେବନି, ତିନି ଜଣଙ୍କ ପାଇଁ ହେବ। ଆଜି ମୋର କିନ୍ତୁ ଏଇସବୁ କିଛି ଖାଇବାର ନାହିଁ, କାହିଁକି ନା ଅଣ୍ଡା ସାଙ୍ଗରେ ମୁଁ ବସେଇଥିଲି ରୋଷେଇ, ମାନେ ଅଣ୍ଡା କରିଛି ରୋଷେଇ। ମୁଁ ଏଗୁଡ଼ା ସବୁ ରୋଷେଇ କରି ଗ୍ୟାସ୍ ପୋଛି ପୁଛାକି ମୁଁ ମୋ ରୋଷେଇ କରିବି। ତ ବର୍ତ୍ତମାନ ବାଦାମ ଭାଜିକି ବାଦାମ ଚଟୁଣି ପାଇଁ ପ୍ରିପେୟାର ହେଇଗଲି। ତ ଦେଖିପାରୁଥିବେ, ବାଦାମ ଚଟୁଣିର ଗୋଟେ ଛୁଙ୍କ ସ୍ପେଶାଲି ଦିଆଯାଏ, ଆଉ ଯେଉଁଟାକି ମାନେ ଏଇଟା ଆନ୍ଧ୍ର ସାଇଡ଼୍ରେ ଏମିତି କରନ୍ତି ଆଉ ବହୁତ ବଢ଼ିଆ ଲାଗେ। ତ ଏଇ ଛୁଙ୍କରେ କିଛି ସ୍ପେଶାଲ୍ ଜିନିଷ ଦିଆଯାଏ। ଏଇଟା ମାନେ କେମିତି କ'ଣ ଛୁଙ୍କ ଦିଆଯାଏ, ଏଇଟା ମୁଁ ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବର୍ତ୍ତମାନ ମୋର ରେଡ଼ି ହେଇଗଲା ବାଦାମ ଚଟଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ଆଉ ଖାଇବା ପାଇଁ ବି ଖୁବ୍ ଟେଷ୍ଟି ହୁଏ। ବାଦାମ ଚଟଣିରେ ବି ମୋର କିଛି କିଛି ଅଲଗା ଜିନିଷ ପକାଏ, ହୁଏତ ଏମିତି କରୁଥିବେ, କିନ୍ତୁ ମୁଁ ବି ସେଇଟା ଆପଣମାନଙ୍କୁ ପରେ କେତେବେଳେ ସେୟାର କରିବି ଯେ କ'ଣ ପକାଏ। ଚଟଣି ପରେ ଆପଣମାନେ ତ ଦେଖିପାରୁଥିବେ, ମୁଁ ଆଳୁ ପୁର ରେଡ଼ି କରିଦେଉଛି, ଯେଉଁଟାକି ମାନେ ଦୋସାରେ ଦେବି। ତ ଜଲ୍ଦି ଜଲ୍ଦି କାମ କରୁଛି, ପୁଣି ମୋ ନିରାମିଷ ରୋଷେଇ ହେବ। ଛୁଆମାନଙ୍କର ଅଣ୍ଡା ତରକାରୀ ଭାତକୁ ମୋର ନିରାମିଷ ପୁଣି କ'ଣ କରିବି ସେଇଟା ମୁଁ ଭାବି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଦୋସା ପାଇଁ ତାୱା ବସେଇଥିଲି। ଆଉ ଏଇ ତାୱା ବିଷୟରେ ଭଉଣୀମାନେ ମୋର ପଚାରିଥିଲେ। ଏଇଟା ମୁଁ ପୁଣି ଯାଇକି ତାର କଭରରେ ଯାଇକି ଦେଖିଲି ଯେ କ'ଣ ଲେଖା ହେଇଛି, ଆଣିସାରେ ତାପରେ ଭୁଲିଯାଏ ସାଙ୍ଗେ ସାଙ୍ଗେ। ତ ଏଇଟା ହେଉଛି ହକିନ୍ସର ଷ୍ଟେନଲେସ୍ ଷ୍ଟିଲ୍ ଦୋସା ତାୱା। ତ ଟିକେ ମାନେ କଷ୍ଟଲି ଅଛି, କିନ୍ତୁ ଭଲ ବୋଲି ମୋତେ ସେଠି କହିଲେ, ତ ସେଥିପାଇଁ ମୁଁ ଆଣିଲି। ଏମିତି ବହୁତ ନନଷ୍ଟିକ୍ ତାୱା ଏମିତି ୟୁଜ୍ କରେ, ମାନେ ବର୍ଷେ ଭିତରେ ମୋର ଖରାପ ହେଇଯାଏ। ତ ସେ କଥା କହିବା ଭିତରେ ମୋର ପିଲାମାନଙ୍କ ପାଇଁ ମୋର ଦୋସା ବି ରେଡ଼ି ହେବା ପାଇଁ ହେଲାଣି। ତ ଜାଣିପାରୁଥିବେ କେତେ ଜଲ୍ଦି କରେ। ତ ଆପଣମାନେ ଭାବୁଛନ୍ତି କି ଏତେ ସହଜରେ ସବୁ ଜିନିଷ ହେଇଯାଏ? ନା ନା, ଭିଡ଼ିଓ କରିବା ଭିତରେ ଅନେକ ସମୟ ଲାଗେ। ତ ଏଇଗୁଡ଼ା ସବୁ ମୋର ଏଡ଼ିଟିଂ କରାଯାଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି ଖୁବ୍ ଜଲ୍ଦି ହୁଏ। ବହୁତ ଟାଇମ୍ ଲାଗେ, ବହୁତ କଷ୍ଟ ବି ହୁଏ ମୋତେ, କିନ୍ତୁ କ'ଣ କରିବି, ଆପଣମାନଙ୍କ ପସନ୍ଦ ପାଇଁ, ମୋର ବି ଟିକେ ଟାଇମ୍ ପାସ୍ ପାଇଁ ଏଇସବୁ କାମ କରିବା ପାଇଁ ମୁଁ ଆଗେଇ ଆସେ। ବର୍ତ୍ତମାନ ଜଣ ଜଣଙ୍କ ପାଇଁ ଗରମ ଗରମ ଦୋସା କରିକି ପ୍ରଥମେ ଜଣକୁ ଦେବି, ପୁଣି ଆଉ ଜଣଙ୍କ ପାଇଁ କରିବି। ଏମିତି ଗରମ ଗରମ କରିକି ଦୁଇ ଝିଅଙ୍କୁ ଆଗେ ଦେବି, ତାପରେ କୁମକୁମ ଖାଇବ। ପରେ କୁମକୁମ ଖାଇବ କହିଥିଲି ଏଇଥିପାଇଁ, ଆପଣମାନେ ଜାଣିପାରୁଥିବେ କୁମକୁମ ଶୋଇଥିଲା, ତ ଏଇ ଜଷ୍ଟ ଉଠିଲା। ଦୁଇ ଝିଅଙ୍କୁ ଖାଇତେ ଦେଇ ସାରିଲା ବେଳକୁ ସିଏ ଉଠି ପଡ଼ିଛି। ତ ବେଳେବେଳେ ଭାବେ ସିଏ ବହୁତ ଭାଗ୍ୟବାନ, ଆଉ ବେଳେବେଳେ ଭାବେ ତା ଜୀବନଟା ବେଶୀ କଷ୍ଟ, କାହିଁକିନା ସିଏ କିଛି କହିପାରୁନି, ତା ମନ ଇଚ୍ଛାରେ କିଛି ହେଉନି, ଯାହା ହେଉଛି ସବୁ ମୋ ଇଚ୍ଛାରେ।
ତ ବର୍ତ୍ତମାନ କିଛି ପିଠା ବନେଇଦେଲି ମୋ ପୁତୁରା ପାଇଁ। ମୁଁ କହିଲି, ନେଇଯା, ଗୁନଗୁନକୁ କହିଲି, ନେଇଯା ତୁ ଦେଇ ଆସିବୁ ତା ଦାଦାକୁ, ମାନେ ତା ଭାଇକୁ। ଆଉ ସେ ଯେ ମାଳ ପିନ୍ଧିଛି, ମୁଁ କହିଲି, ଏ ଯେ ମାଳ ତୁ ପିନ୍ଧିଛୁ ନା, ଜମାରୁ ବି ଭଲ ଲାଗୁନି। ସେ ମୋତେ ଗାଳି ଦେଉଛୁ, ତୁମେ ଭିଡ଼ିଓ ସାମ୍ନାରେ କହୁଛ, ତ ମୁଁ ତୁମର ବଦଲା ନେମି। ତ ପୁଣି ମୋ ପୁତୁରା ଫେରି ଆସିଲା। ଅଧ ବାଟରେ ମୋ ଝିଅ ଯାଇଥିଲା। ପୁତୁରା କହିଲା ଯେ ମୁଁ ଘରେ ଖାଇବି, ମାନେ ଆମ ଘରେ ବସିକି ଖାଇବ। ତ ସିଏ ନେଇ ଆସିକି ପୁଣି ସୋଫା ପାଖରେ ସିଏ ବସିକି ଖାଉଛି। ତ ପିଠା ସିଏ ବି ଟିକେ ଖାଇବା ପାଇଁ ପସନ୍ଦ କରେ, ତା ପାଇଁ ବି କିଛି ବନେଇ ଦେଇଥିଲି। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଅଣ୍ଡା ତରକାରୀ ବସେଇଛି ଆଉ ଗୋଟେ ସାଇଡ଼୍ରେ ଭାତ ବସେଇଛି। ତ ସକାଳିକା ଟିଫିନ୍ କାମ ତ ସରିଗଲା, ଗୋଟେ ପରେ ଗୋଟେ ସିରିଏଲ୍ ତ ଚାଲିଛି, ଆପଣମାନେ ଠିକ୍ ଜାଣିପାରୁଥିବେ। ତ ଏଇ ସମୟ ଭିତରେ ମୁଁ ଆଉ ଡେରି ନ କରିକି କୁମକୁମ କାମ କରିବା ପାଇଁ ଚାଲିଗଲି, ଯେଉଁଟାକି ସିଏ ଖାଇନଥିଲା, ଟିଫିନ୍ ଖାଇନଥିଲା। ଆଉ ତାର ନା ପିଠା ଦେଖିଲେ ଭାରି ପ୍ରିୟ। ତ ମୁଁ ସବୁବେଳେ କୁହେ, ମୋ ଇଚ୍ଛାରେ ସବୁ ହୁଏ। କୁମକୁମର ସବୁ କାମ ମୋ ଇଚ୍ଛାରେ ହୁଏ। ସେଇଟା ଯେତେ ସହଜ, ସେତିକି ତା ପାଇଁ ବି କଷ୍ଟ, କାହିଁକିନା ତାକୁ ଭୋକ ଲାଗୁଥିଲେ ମଧ୍ୟ ମୁଁ ବେଳେ ଏମିତି ସିଚୁଏସନ୍ ପଡ଼େ, ମୁଁ ତାକୁ ଖୋଇପାରେନି। ତ ଶୋଷ ଲାଗୁଥିଲେ ମଧ୍ୟ ତାକୁ ହୁଏତ ପାଣି ନ ମିଳେ ଯଦି ମୁଁ ନଥାଏ। ତ ସେଇ ଜିନିଷଟା ମୋତେ ବେଶୀ କଷ୍ଟ ଦିଏ। ଆଉ ବେଳେ ଭାବେ ଯେ ସେ ବହୁତ ଭାଗ୍ୟବାନ, ଖଟରେ ବସିକି ଖାଏ। ତ ଦୁଇଟା ଜିନିଷ 50-50 ହୁଏତ ହେଇପାରେ, ଏଇଟା ବି ବେଶୀ ଭାବେ। ଆଉ ବେଳେ ଭାବେ ବହୁତ ଦୁଃଖୀ ସିଏ, ଆଉ ବେଳେ ଭାବେ ଯେ ବହୁତ ସୁଖୀ ସିଏ। ତ ଦୁଇ ରକମ ଜିନିଷ ମୁଁ ତା ପାଇଁ ଭାବେ। ତ ସେଇ କଥାଟା ବି ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କଲି, କାହିଁକିନା ମୋ ଇଚ୍ଛାରେ ହିଁ ମୁଁ ତାକୁ ମାନେ ନେଇକି ଆଗଉଛି ଯେ କେ ଟାଇମ୍ରେ ସିଏ ଖାଇବ, କେ ଟାଇମ୍ରେ ସିଏ କ'ଣ କରିବ। ଆଉ ସେଇଟା ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ ଯେ ତା ମନ କଥା ସିଏ ମାନେ କିଛି କହିବା ତ କହିପାରେନି, କିନ୍ତୁ ସିଏ ଭାବିବା ବେଳକୁ ଯେମିତି ମୁଁ ବୁଝିପାରେ, ଏଇଟା ମୋର ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ଯେହେତୁ ସଣ୍ଡେ, ରୋଷେଇ କରିବା ସମୟରେ କିଛି ଝାଡ଼ା ପୋଛା କାମ ବି ବାକି ଥାଏ, କେଠି ଘର ଝାଡ଼ିବା, ଝୁଲ ଝାଡ଼ିବା, ଏମିତି କାମ ଥାଏ। ତ ଆଜି ମୋର ଏଇ ଫ୍ୟାନ୍ କାମଟା ବାକି ଅଛି, କାହିଁକି ନା କୁମକୁମ ତାକୁ ମାନେ ଟାଣି ଦେଇଥିଲା, ସେ ତଳେ କଚାଡ଼ିକି ପଡ଼ିଯାଇଥିଲା, ଯେଉଁଟାକି ଫ୍ୟାନ୍ଟା ଘୁରୁନି। ଘୁରିଲା ବେଳକୁ ତା ମାନେ ଏଇ ଯେ ଇଏ ଜାଲିଟାରେ ଠନ୍ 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 ହେଇକି ବାଜୁଛି। ତ ସେଇଟାକୁ ଖୋଲିଲି, ତାକୁ ଟିକେ ସଜ କଲି। ବହୁତ କିଛି ଜିନିଷ ଟିକେ ମାନେ ଆଇଡ଼ିଆ ଖର୍ଚ୍ଚ କରିକି ନିଜେ ନିଜେ କରିଦିଏ, କାହିଁକିନା ବାବୁ ନାହାନ୍ତି, ମାନେ ଏଇସବୁ କାମ ଟିକେ ନିଜ ହାତରେ କରିପାରିଲେ ଭଲ। ସବୁଟା ଅନ୍ୟକୁ ନିର୍ଭର କଲେ ଭାରି କଷ୍ଟ। ତ ଅନ୍ୟମାନଙ୍କ ଇଚ୍ଛାରେ ହେବ, ମୁଁ ଯେହେତୁ ମୋ ଟାଇମ୍ରେ କରିବି, ତ ସେଥିପାଇଁ ନିଜେ ନିଜେ ଅନେକ କିଛି କାମ ଶିଖିଯାଇଛି, ନିଜ ହିସାବରେ ଶିଖି ନେଇଛି। ୱାସିଂ ମେସିନ୍ ମାନେ ତାକୁ ଖୋଲିବା, ଯେଉଁଟାକି ସର୍ଭିସିଂ କରା, କିଛି ଟିକେ ସର୍ଭିସିଂ ମୁଁ ନିଜେ ଘରୋଇ ସର୍ଭିସିଂ କରିନିଏ। ମେସିନ୍ କାମ, ସିଲେଇ ମେସିନ୍ ଖରାପ ହେଲେ ବି ସଜ କରା, ଏମିତି ଛୋଟ ଛୋଟ କାମ ମୋ ଦେଇକି ବହୁତ କିଛି ହେଇଯାଏ। ତ ପାରେ ଯେହେତୁ, ଅନ୍ୟ ଉପରେ ନିର୍ଭର ନ କରିବାଟା ହିଁ ସବୁଠାରୁ ବେଷ୍ଟ ଭାବେ, ସେଥିପାଇଁ କିଛି କିଛି କାମ ନିଜେ ମଧ୍ୟ ଶିଖି ନେଇଛି। ବାସ୍, ଆପଣମାନଙ୍କ ସାଙ୍ଗରେ କଥା କହିବା ଭିତରେ ମୋର ଫ୍ୟାନ୍ ହେଇଗଲା ସଜ। ତ କେତେ ଜଲ୍ଦି ଭଲ ମାନେ ଠିକ୍ଠାକ୍ ଘୁରିଲା। ଏଇଟା ମୋତେ ଅନ୍ୟମାନଙ୍କ ଉପରେ ନିର୍ଭର କରତେ ହେଇଥାନ୍ତା, କିନ୍ତୁ ମୁଁ ନିଜେ କରିଦେଲି। ଆଉ ଏଇ ଫ୍ୟାନ୍ର ମାନେ ଚରଖି ଯେମିତି ଘୁରୁଛି, ଆମ ଜୀବନ ଚରଖି ବି ସେମିତି ଘୁରୁଛି ମୋର ମନେ ହୁଏ। ତ ଚାଲନ୍ତୁ ପୁଣି ଦିନ ଆଗେଇବା। ଏଇବାରେ ଗ୍ୟାସ୍ ପୋଛିକି ମୁଁ ମୋ ରୋଷେଇର ଆୟୋଜନଟା କରିନେଲି। ତ ସେମାନଙ୍କ ପାଇଁ ଯାହା ବି ହେଲେ ଟିକେ ଅଣ୍ଡା କରିଦେଲି, ଆଉ ମୋ ପାଇଁ ହେଲା ଉପମା। ଉପମା ଆଉ ସମ୍ବର, ବାସ୍। ମୋତେ ଆଜି ଏହା ଖାଇବା ପାଇଁ ଇଚ୍ଛା ହେଇଛି, ମୁଁ ଏଇଟା ହିଁ ବସେଇ ଦେଇଛି। ପ୍ରେସର୍ କୁକର୍ରେ ସବୁ ଦେଇଦେଇଛି, ମୋର ଡାଲି ଦେଇଛି ଆଉ ପରିବା ଟିକେ ଟିକେ, ମୋର ଅଳ୍ପ ତ ଯେହେତୁ ସେଥିପାଇଁ ଅଳ୍ପ କରିନେଇଛି। ଆଉ ଉପମା ପାଇଁ ବି ସବୁ ରେଡ଼ି କରିନେଇଛି। ବାସ୍, ଏଇବାରେ ଟିକେ ଛୁଙ୍କ ଦେଇଦେଲି। ଛୁଙ୍କ ମାନେ ତ ମାନେ ପ୍ରେସର୍ କୁକର୍ରେ ଯେଉଁ ବସେଇଛି ସମ୍ବରଟା, ସେଥିରେ ଛୁଙ୍କ ଦେଉଛି। ଛୁଙ୍କ ଦେବାର ଷ୍ଟାଇଲଟା ତ ମୋର ଦେଖିପାରୁଥିବେ, ଖୁବ୍ ସୁନ୍ଦର ନା? ଛୋଟ ଗୋଟେ ଗିନା ଭଳିଆ ହେଇଛି। ଆଉ ଏଇଟା ବି ମୁଁ ହାଇଦ୍ରାବାଦରୁ କିଣିଥିଲି। ମୋତେ ବହୁତ ଭଲ ଲାଗେ ଏମିତି ଜିନିଷରେ ଛୁଙ୍କ ଦେବା ପାଇଁ, ତ ଏଇଟା ଗୋଟେ ମୁଁ କିଣି ନେଇଥିଲି। ଆଉ ଏଇଟା ମୋତେ ସୁବିଧା ହୁଏ। ସେପଟେ ପ୍ରେସର୍ କୁକର୍ ବସେଇଛି, ଆଉ କରେଇ ଦରକାର ନାହିଁ। ପ୍ରେସର୍ କୁକର୍ରେ ବସିଛି, ସେଇଟା ତ ଆଞ୍ଚ ଦେଇଦେଇଛି, ଆଉ ଟିକେ ଫୁଟେଇ ନେବି, ଛୁଙ୍କଟା ଦେଇକି ଟିକେ ଫୁଟେଇ ନେବି, ଟିକେ ଢାଙ୍କୁଡ଼ି ନେଇକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୋର ରେଡ଼ି ହେଇଯିବ। ସୁନ୍ଦର ଭାବରେ ଗୋଟେ ସାମ୍ବର ରେଡ଼ି ହେଇଗଲା। ଆଉ ଉପମା ବି ମୁଁ ଦେଖେଇ ଦେଉଛି। ଏଇ ଯେ ଦେଖିପାରୁଥିବେ, ମୋର ସାମ୍ବରଟା ରେଡ଼ି ହେଇଛି। ଆଉ ଏପଟେ ହେଇଛି ଦେଖନ୍ତୁ, ମୋର ଉପମାଟା ବି ରେଡ଼ି ହେଇଗଲା। ବାସ୍, ଖାଲି ଖାଇବାର ପାଳି। ବର୍ତ୍ତମାନ ମୋର ସବୁ କାମ ଶେଷ ହେଇଯାଇଛି। ମୁଁ ବି ରେଡ଼ି ହେଇଯାଇଛି, ଗୁନଗୁନ ରେଡ଼ି ହେଇଛି, କୁମକୁମ ରେଡ଼ି ହେଇଛି। ସରି, ଗୁନଗୁନ ରେଡ଼ି ହେଇନି, କୁମକୁମ ଆଉ ମୁଁ ରେଡ଼ି ହେଇଛି। ଏଇ ଯେ ଗାଧେଇନି ବସିଛି। ଆଉ ମୁଁ ଆଉ ଦିଦି ରେଡ଼ି ହେଇଛୁ ଗୋଟେ ବାହାର କାମରେ ଯିବା ପାଇଁ। ଜାଣିପାରୁଥିବେ, ଏଇଥିପାଇଁ ରୋଷେଇଟା କରିଦେଇଥିଲି। କିଛି କାମ ମୋର ରହିଥାଏ, ଯେଉଁଟାକି ମୋତେ ସୁବିଧା ହୁଏ କରିବା। ବର୍ତ୍ତମାନ ଦ୍ୱିପ୍ରହର ଟାଇମ୍। ତ ଦ୍ୱିପ୍ରହର ମାନେ ଆମେ ସବୁ ଖାଇସାରିଛୁ। ତ କୁମକୁମ ମାନେ ସେ ଘରେ ବସିଛି, ଟିଭି ଦେଖୁଛି, ଆଉ ମୁଁ ବସିଛି ସେଇଠି ଗୋଟେ ଯେଉଁ ବାହାରେ ଯେଉଁ ଖଟଟା ପଡ଼ିଛି, ସେଠି ମୁଁ ବସିଛି। ଆଉ ଗୁନଗୁନକୁ କହିଛି, ତୁ ପଢ଼ାଗୁଡ଼ା ଏବେଠୁ କର, ସନ୍ଧ୍ୟାବେଳେ ଟିକେ ଢିଲା ମାରିବ, ପାଠ ପଢ଼ିବନି। ତ ପାଠ ପଢ଼ା କଥା କହିଲା ବେଳକୁ ସେ କେମିତି କଣ୍ଢେଇ ନେଇକି ବସିଛି, ଆପଣମାନେ ଟିକେ ଭଲ କି ଦେଖିନିଅନ୍ତୁ। ଆଉ ଏପଟେ ଦିଦି ଶୋଇଛି, ଆଉ ଏପଟେ ଆମର ଦ୍ୱିପହରେ ଯେହେତୁ ରୂପାଲି ବି ଆମର ଏଇ ବାହାରେ ଶୋଇଛି। ମାନେ ଏମିତି ଆଖି ବେଶୀ ଯେମିତି ନିଦ ନ ହୁଏ, ସେଇଥିପାଇଁ ଆମେ ସବୁ ପକା ରହି ଗଡ଼େ। କେତେବେଳେ କେଠି ଆମର ଠିକ୍ ନଥାଏ। ଦ୍ୱିପହରେ ଆମେ ଏମିତି ଶୋଇପଡ଼େ। ଆଉ ମୁଁ ଖଟରେ ବସିକି ଗୁନଗୁନକୁ ଲକ୍ଷ୍ୟ କରୁଥିଲି। ତ ମୋତେ ତ ଦେଖିପାରୁଥିବେ, ମୋତେ ବି ନିଦ ପ୍ରବଳ ଆସିଛି, ଥକିଗଲିଣି। ଆଉ ମୋର ହାତରେ କାଲି ରାତିର ରୂପାଲି ମେହେନ୍ଦି କାଟି ଦେଇଛି, ଦେଖନ୍ତୁ। ଆଗ ଆଉ ପଛ ମୁଁ ଦେଖେଇଦେଲି। ନିଦ ଆସୁଛି ବୋଲି ଆଖି ବୁଜି ଦେଇ ସାରିଲିଣି। ଦିନ ସରିଲାଣି, ହେଲାଣି ରାତି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇ ସମୟଟା ଆକ୍ଚୁଆଲି ମୁଁ କାହା ସାଙ୍ଗରେ ଇଆଡ଼ୁ ସିଆଡ଼ୁକୁ ନ ଗପିକି ମୁଁ ମୋ କାମରେ ବ୍ୟସ୍ତ ଥାଏ। ସବୁବେଳେ ଭାବେ ଗୁନଗୁନ ଠିକ୍ର ପାଠ ପଢ଼ୁ, ଆଉ ମୁଁ ମୋର ସିଲେଇ କାମ ବି କରେ। ସବୁବେଳେ ଅନ୍ୟମାନଙ୍କର ସିଲେଇ କରେ। ଆଜି କିନ୍ତୁ ନିଜ କାମ କରିବା ପାଇଁ ବହୁତ ଦିନ ପରେ ମନ କରିଛି। ଏମିତି କୌଣସି ଗୋଟେ କିଛି ଆଣିଲେ, ଡ୍ରେସ୍ ଆଣିଲେ କି କ'ଣ କିଛି ଆଣିଲେ ବି ମୋର 6 ମାସ ଚାଲିଯାଏ ତାକୁ କାଟିବା ପାଇଁ, ମୋ ନିଜ ଜିନିଷଟା। କିନ୍ତୁ ଆଜି ମନ ଧ୍ୟାନ ଦେଇକି ବସିଛି ଯେ ଏଇଟା ଆଜି କମ୍ପ୍ଲିଟ୍ କରିବି। ତ ସେଥିପାଇଁ ଖୁବ୍ ଇଣ୍ଟରେଷ୍ଟ ସହକାରେ ବସିକି ସିଲେଇ କରିନେଉଛି। ସତ କଥା କହିବା ପାଇଁ ଅନ୍ୟମାନଙ୍କ କାମ ବି ଖୁବ୍ ଇଣ୍ଟରେଷ୍ଟ ସହକାରେ କରେ, ସେମିତି ଯେ ନାହିଁ। ଇଣ୍ଟରେଷ୍ଟ ସହକାରେ କୌଣସି କାମ ନ କଲେ ସେ କାମଟା ଭଲ ହୁଏନି। ତ ସେଥିପାଇଁ ଗୁନଗୁନକୁ ତ ପାଠ ପଢ଼େଇ ଦେଇଥିଲି ଦ୍ୱିପହରେ, ଆଉ ରାତିର ତାକୁ ପଢ଼ଉନି, ମୁଁ ମୋ କାମରେ ବ୍ୟସ୍ତ ଅଛି। ତ ବହୁତ ସମୟ ସିଲେଇ ପରେ ଦେଖିପାରୁଥିବେ ମୋ ରେଜଲ୍ଟଟା। ତ ମୁଁ ମୋ ପାଇଁ ଗୋଟେ କୁର୍ତ୍ତୀ କାଟୁଥିଲି। ଏଇ ଯେ ଦେଖିପାରୁଥିବେ, ହାତରେ କେମିତି ଲେସ୍ ବସେଇଛି ଦେଖେଇ ଦେଉଛି। ବେକରେ ଏଇଟା ନୂଆ ଡିଜାଇନ୍ ମୁଁ କଲି, ଯେଉଁଟାକି ଚାଇନିଜ୍ ଭି ନେକ୍ ମାନେ ଯେଉଁଟାକି କହନ୍ତି। ତ ଏଇଟାକୁ ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଦେଖିକି କରୁଥିଲି। ତ ଫାଇନାଲି ଏଇଟା ସକ୍ସେସ୍ ହେଲା, ଜିନିଷଟା ମୁଁ କରିପାରିଲି। ତ କେତେବେଳେ ବେଳେବେଳେ ମୁଁ ମୋ ନିଜ ପାଇଁ ସିଲେଇ ଶିଖିବା ସମୟରେ ଆଜି ଅନ୍ୟ ପାଇଁ କରୁଛି, ଏଇଟା ବି ଗୋଟେ ଭଲ କଥା କହିବା ପାଇଁ ଗଲେ। ଆଉ ମୁଁ ଯେ ଏପଟ ସେପଟ ହେଇକି ହଲୁଛି, ଦେଖାଉଛି, ରୂପାଲି ପୁରା ଦେଖିକି ମୋତେ ସେ ଚୁପଚାପ ଚୁପେ ଚୁପେ ହସୁଛି। ତ ମୁଁ ଟିକେ ମାନେ କୁର୍ତ୍ତି କରିକି ଖୁସି ହେଇଗଲି। ମୋବାଇଲଟା ଧରିକି ଚାରିପଟ ଟିକେ ଘୁରିହେଲି ଆଉ କୁମକୁମକୁ ଯାଇକି ସବୁବେଳେ ଦେଖାଏ ଯେ ଜିନିଷଟା କରେ, "କୁମକୁମ, ଦେଖ ତ, ଏ ଡିଜାଇନଟା ଭଲ ଲାଗୁଛି କି?" ତ ସିଏ ଭଲ କହୁ ଖରାପ କହୁ, ମୁଁ କିନ୍ତୁ ବକ୍ ବକ୍ କରେ। ତ ଏଇଭଳିଆ ଆମର ଦିନରୁ ରାତି ପର୍ଯ୍ୟନ୍ତ କଟିଲା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୁଁ କହିଥିଲି ନା ଭଲ କହିବି, ଭଲ ହେବ ଦିନ। ତ ସବୁଦିନ ମୋର ଏମିତି ରାତିରେ ସ୍ମାଇଲ୍ ହେଇକି କଟେ, ମାନେ ସ୍ମାଇଲ୍ କରିକି ଆଜି ଏଇଠି ଗୁଡ୍ ନାଇଟ୍ କହିଦେଲି।